ସହିତ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଥିବା ସିଦ୍ଧାର୍ଥ ସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ଦଳ ଟିକେଟ ଦେଲା, କ'ଣ ରଣନୀତି ରହିବ ଆପଣଙ୍କର?
ମ୍ୟାଡାମ, ପ୍ରଥମତଃ କଂଗ୍ରେସ ଦଳ ମୋ ଭଳି ଜଣେ ସାଧାରଣ ମଣିଷକୁ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ କରିଥିବାରୁ କଂଗ୍ରେସ ଦଳକୁ ଧନ୍ୟବାଦ। ଆମ ସଭାପତି ଶରତ ପଟ୍ଟନାୟକ, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡଗେଜୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ, ସେମାନେ ମତେ ଆଜି ପର୍ଯ୍ୟନ୍ତ ସହଯୋଗ କରିଥିବାରୁ।
ଓକେ, ଆପଣ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇଯିବେ, ଆପଣଙ୍କ କ'ଣ ଷ୍ଟ୍ରାଟେଜି ରହିବ? କାରଣ ସେଠାରେ ହେଭିୱେଟ୍ ନେତାଙ୍କ ସହିତ ଆପଣ ଲଢ଼େଇ କରିବାକୁ ଯାଉଛନ୍ତି।
ମ୍ୟାଡାମ ଦେଖନ୍ତୁ, ଅତୀତରେ ହେଭିୱେଟ୍ ମାନେ କେନ୍ଦ୍ରାପଡ଼ାରୁ ଲଢିଛନ୍ତି, ଜିତିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ବିକାଶରେ କେହି କିଛି କରିନାହାନ୍ତି। ମୁଁ ଲୋକଙ୍କ ପାଇଁ ଲଢୁଛି, ସାଧାରଣ ଲୋକଙ୍କ ଭିତରୁ ଜଣେ, ସାଧାରଣ ଲୋକଙ୍କ ପାଇଁ ଲଢିବି, ଆଉ ସାଧାରଣ ଲୋକ ହିଁ ମତେ ପରିଚୟ ଦେବେ।
ଓକେ, କ'ଣ ମୁଦ୍ଦା ରହିବ ଆପଣଙ୍କର?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଆଜ୍ଞା ଆଜି ଡେଟ୍ରେ ଆଜ୍ଞା ମୁଖ୍ୟ ମୁଦ୍ଦା କେନ୍ଦ୍ରାପଡ଼ାରେ ଶିଳ୍ପ ଏକ ମୁଖ୍ୟ ମୁଦ୍ଦା। ଅନ୍ୟ ଏକ ମୁଦ୍ଦା ହେଲା କେନ୍ଦ୍ରାପଡ଼ାରେ ଆପଣଙ୍କର ବିଭିନ୍ନ ଇସ୍ୟୁ ଅଛି, କେନ୍ଦ୍ରାପଡ଼ାର ବିକାଶ ରହିବ ମୁଖ୍ୟ ମୁଦ୍ଦା। ଆଉ ଆମ ରାହୁଲ ଗାନ୍ଧୀଙ୍କର ଯୋଉ ନ୍ୟାୟ, 5ଟି ନ୍ୟାୟ କଥା କହିଛନ୍ତି, ସେ ନ୍ୟାୟକୁ ମୁଦ୍ଦା କରାଯିବ ଆଜ୍ଞା ଆଗାମୀ ଦିନରେ।
ଓକେ, ଲୋକଙ୍କ ସହ ଆପଣ ଯୋଡ଼ି ହୋଇ ରହିଛନ୍ତି ବୋଲି କହୁଛନ୍ତି। ଆପଣଙ୍କୁ ଟିକେଟ ମିଳିବା ପରେ କ'ଣ ପ୍ରତିକ୍ରିୟା ଆପଣଙ୍କ କର୍ମୀ, ଆପଣଙ୍କ ସମର୍ଥକଙ୍କ ଭିତରେ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଲୋକଙ୍କ ମଧ୍ୟରେ ଅନେକ ଖୁସିର ଲହର ଅଛି। ସାଧାରଣ ଲୋକ, ଆମ କର୍ମୀମାନେ ତ ଖୁସିରେ ଅଛନ୍ତି, ତା ସହିତ ସାଧାରଣ ଜନସାଧାରଣଙ୍କର ବହୁତ ମୋ ପାଖକୁ ଫୋନ କଲ୍ ଆସୁଛି, ସମସ୍ତେ ଖୁସି ଅଛନ୍ତି ମ୍ୟାଡାମ।
ଓକେ, ଆପଣ ନିକଟରେ ଦଳରେ ସାମିଲ ହୋଇଥିଲେ, ଆଉ ଦଳ ଆପଣଙ୍କ ଉପରେ ଭରସା କଲା, ଆପଣଙ୍କୁ ଟିକେଟ ଦେଲା, ଯେଉଁଠି ଆପଣ ଗୋଟିଏ ପଟେ ବୈଜୟନ୍ତ ପଣ୍ଡା ରହିଛନ୍ତି, ଅନ୍ୟପଟେ ଯଦି ଆମେ ଦେଖିବା ଅଂଶୁମାନ ମହାନ୍ତି ଅଛନ୍ତି, କେମିତି ଲଢ଼ିବେ, କେମିତି ନିଜ ନିଜ ଷ୍ଟ୍ରାଟେଜି ତିଆରି କରିବେ?
ମ୍ୟାଡାମ, ଏ ଲଢେଇ ମୋର ନୁହେଁ, ଏ ଲଢେଇ ହଉଛି କେନ୍ଦ୍ରାପଡ଼ା ବାସୀଙ୍କର। ଅତୀତରେ ବଡ ବଡ ନେତାମାନେ ବହୁତ ପ୍ରତିଶ୍ରୁତି ଦେଇ କିଛି କରିନାହାନ୍ତି। ଏ ଲଢେଇ ସାଧାରଣ ଜନସାଧାରଣଙ୍କର, ଏ ଲଢେଇ କେନ୍ଦ୍ରାପଡ଼ା ବାସୀଙ୍କର।
ଓକେ, ଆମେ ପୂର୍ବରୁ ଅନେକ ବାର ଦେଖିଛୁ, ଯେତେବେଳେ ଆପଣ ସଭାକୁ ଯାଆନ୍ତି କିମ୍ବା ସମ୍ମିଳନୀକୁ ଯାଆନ୍ତି, ଆପଣ ଗଣେଶ୍ୱର ବେହେରା ସମସ୍ତେ ସାଥିରେ ଥାଆନ୍ତି, ଲୋକଙ୍କ ସହ ଆଲୋଚନା କରନ୍ତି, ଲୋକଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଏବେ ବିଜେଡିରେ ସାମିଲ ହୋଇଛନ୍ତି, ଆପଣ ଏକା।
ମ୍ୟାଡାମ, ଗଣେଶ୍ୱର ବାବୁ ପଳେଇ ଯାଇଛନ୍ତି, କଂଗ୍ରେସ ଅର୍ଗାନାଇଜେସନ ଯାଇନି, କଂଗ୍ରେସର ଲୋକମାନେ ଅଛନ୍ତି, କଂଗ୍ରେସ ଦଳ ଅଛି। ରାହୁଲ ଗାନ୍ଧୀ ଯୋଉ ଆଜି ଓଡିଶାରେ ଭାରତ ବର୍ଷରେ ଏକମାତ୍ର ନେତା ରାହୁଲ ଗାନ୍ଧୀ, ଯିଏକି ସାଧାରଣ ଲୋକଙ୍କ ପାଇଁ ଲଢୁଛନ୍ତି। ଆମେ ରାହୁଲ ଗାନ୍ଧୀଙ୍କ ଆଦର୍ଶରେ ଲଢିବୁ ଆଜ୍ଞା, ଆଉ ଜନସାଧାରଣ ହିଁ ତାର ଉଚିତ ଜବାବ ଦେବେ। ଯୋଉମାନେ କଂଗ୍ରେସ ଦଳ ଛାଡି ବିଜେଡି କି ଯାଇଛନ୍ତି, ସେମାନେ କଣ ତାଙ୍କର ନିଜ ବ୍ୟକ୍ତିଗତ କାରଣରୁ ଯାଇଛନ୍ତି, କିନ୍ତୁ କଂଗ୍ରେସ ଆଜ୍ଞା ଅଛି କେନ୍ଦ୍ରାପଡାରେ, ଲଢେଇ ମ୍ୟାଡାମ ଜୋରଦାର ହବ ଏଥର।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସିଦ୍ଧାର୍ଥ ସ୍ୱରୂପ ଦାସ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରାପଡ଼ା ଆସନ ପାଇଁ, ଯେଉଁଠି ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜୁ ଜନତା ଦଳରୁ ଅଂଶୁମାନ ମହାନ୍ତି ହୋଇଛନ୍ତି ପ୍ରାର୍ଥୀ। ଆଉ ସେଠାରେ ସିଦ୍ଧାର୍ଥ ସ୍ୱରୂପ ଦାସ କେନ୍ଦ୍ରାପଡ଼ାର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନରେ ଦଳ ତାଙ୍କୁ ଟିକେଟ ଦେଇଛି ନିର୍ବାଚନ ଲଢ଼ିବା ପାଇଁ।